ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ସେବା ସମବାୟ ସମିତି ରଙ୍କନିଧି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ରୂପେ ରାଜସ୍ୱ ନିରୀକ୍ଷକ ଗୀତାଞ୍ଜଳି ମଲ୍ଲିକ, ଏଆର୍ଆଇ ପ୍ରଦୀପ କୁମାର ସ୍ୱାଇଁ, ସରପଞ୍ଚ ସୁପ୍ରଭା ନାୟକ, ବେଣୀପଲ୍ଲୀ ସରପଞ୍ଚ ଦୁର୍ଗାମାଧବ ନାୟକ, ସମିତି ସଭ୍ୟ ବିଭୁପାଦ ଜେନା, ସମବାୟ ସମିତି ସମ୍ପାଦକ ରୋହିତ ଭୂୟାଁ, ଉପସଭାପତି ସୁଦେଷ୍ଣା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସେବା ସମବାୟ ସମିତି ନିର୍ଦ୍ଦେଶକ ଚନ୍ଦ୍ରଶେଖର ନାୟକ, ବାସୁଚରଣ ନାୟକ, ମୁରଲୀଧର ବାଡ଼ତ୍ୟା, ବିନୋଦ ବିହାରୀ ମହାନ୍ତି, କବିରାଜ ସାହୁ, ଜୁରେଶ୍ୱର ଗୌଡ଼, ସୁକାନ୍ତି ମାହୁତ, ମମତା ସ୍ୱାଇଁ, ଟୁବା ଶତପଥୀ, ଈଶ୍ୱର ପାଣିଗ୍ରାହୀ, ଶଙ୍କର ନାୟକ, ବିମଳ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମିଲର ପ୍ରଭାକର ବିଷୋୟୀ, ଶ୍ରୀନିବାସ ମଲ୍ଲିକ, କୃଷ୍ଣମୂର୍ତ୍ତି ପାତ୍ର, ବାଲକୃଷ୍ଣ ପଲେଇ ଏବଂ ଚାଷୀ ବିପ୍ରଚରଣ ନାୟକ, ହେମନ୍ତ କୁମାର ପଣ୍ଡା, ରବୀନ୍ଦ୍ର କୁମାର ନାୟକ, ରାମଚନ୍ଦ୍ର ସ୍ୱାଇଁ, ସନ୍ତୋଷ କୁମାର ମଲ୍ଲ, ଅର୍ଜୁନ ସ୍ୱାଇଁ, ଦ୍ୱିତୀକୃଷ୍ଣ ପାତ୍ର, ପୁଷ୍ପାଞ୍ଜଳି ଜେନା, ସନ୍ତୋଷ ମଲ୍ଲ, କୁନା ପରିଡ଼ା, ସଙ୍ଗୀତା ସିଓ ପ୍ରମୁଖ ଉପସ୍ଥିତ ଥିଲେ।